ଗତକାଲି ହିରୋ ଜ୍ୟୋତିଙ୍କ ରିସେପସନ୍ରେ ଅନୁଭବଙ୍କ ନଜର ଆସିଥିଲେ। ସ୍ତ୍ରୀ ଜାଗୃତିଙ୍କ ସହିତ ଅନୁଭବ ଜ୍ୟୋତିଙ୍କ ରିସେପସନ୍ରେ ଦେଖିବାକୁ ମିଳିଥିଲା। ତେବେ ଜ୍ୟୋତି ତାଙ୍କୁ ଗ୍ରାଣ୍ଡ welcome କରିବା ସହିତ ତାଙ୍କ ସହିତ ଫଟୋ ଉଠାଇବା ପାଇଁ ମଧ୍ୟ ଦେଖିବାକୁ ମିଳିଥିଲା। ଜ୍ୟୋତିଙ୍କ ମା ଏବଂ ନବବିବାହିତ ସ୍ତ୍ରୀ ସିମରନଙ୍କ ସହିତ ଅନୁଭବ ଏବଂ ଜାଗୃତିଙ୍କୁ ଗ୍ରାଣ୍ଡ welcome କରିସାରିବା ପରେ ଦୁଇ ଜଣ ବେଶ ଖୁସି ଥିବାର ଦେଖିବାକୁ ମିଳିଥିଲା। ତେବେ ଅନୁଭବଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କରିଥିବାର ମଧ୍ୟ ନଜର ଆସିଥିଲା। ତେବେ ବ୍ଲାକ୍ ଆଉଟଫିଟ୍ରେ ନଜର ଆସିଥିଲେ ଅନୁଭବଙ୍କ ସହିତ ଜାଗୃତି, ଯେଉଁଥିରେ କି ଅନୁଭବ ହ୍ୱାଇଟ୍ ଆଉଟଫିଟ୍ରେ ନଜର ଆସିଥିଲେ। ବେଶ ଖୁସିରେ ଦେଖିବାକୁ ମିଳିଥିଲା। ତେବେ ଗତକାଲି ଥିଲା ହିରୋ ଜ୍ୟୋତିଙ୍କ ରିସେପସନ୍। ନିଜ ଗାର୍ଲଫ୍ରେଣ୍ଡକୁ ସିମରନଙ୍କୁ ବିବାହ କରିସାରିଲା ପରେ ଏବେ ରିସେପସନ୍ ପାର୍ଟିରେ ଅନେକ କଳାକାରଙ୍କୁ ଡାକିଥିଲେ ଜ୍ୟୋତି। ଅନେକ କଳାକାର ମଧ୍ୟ ଯୋଗ ଦେଇଥିଲେ। କଳାକାରମାନେ ଜ୍ୟୋତିଙ୍କୁ କଂଗ୍ରାଚୁଲେସନ୍ କହିବା ସହିତ ଗିଫ୍ଟରେ ମଧ୍ୟ ଭରି ଦେଇଥିଲେ ଜ୍ୟୋତିଙ୍କ ଗଣା, ଯେଉଁଥିରେ ଦେଖିବାକୁ ମିଳିଥିଲା କଳାକାର ଉଭୟ ଜ୍ୟୋତି ଏବଂ ସିମରନଙ୍କୁ କଂଗ୍ରାଚୁଲେସନ୍ କହିବା ସହିତ ଅନେକ ଫଟୋ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ମଣ୍ଡପରେ ଜ୍ୟୋତିଙ୍କ ବାହାଘର ଏବଂ ରିସେପସନ୍ରେ କଳାକାରଙ୍କର ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ଅନେକ ବଡ଼ ବଡ଼ ସେଲିବ୍ରିଟିଙ୍କୁ ଜ୍ୟୋତିଙ୍କ ରିସେପସନ୍ରେ ଦେଖିବାକୁ ମିଳିଥିଲା। ତେବେ ଜ୍ୟୋତିଙ୍କ ରିସେପସନ୍ରେ ଅନେକ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। କେବଳ ଅନୁଭବ ଜାଗୃତି କାହିଁକି, ରିୟାଙ୍କ କତୁରୁ ଆରମ୍ଭ କରି ପୁନମଙ୍କ ସହିତ ଅନେକ କଳାକାର ମଧ୍ୟ ଯୋଗ ଦେଇଥିଲେ। ତେବେ ଜ୍ୟୋତି, ଆମେ କହି ରଖୁଛୁ, ନିଜ ଗାର୍ଲଫ୍ରେଣ୍ଡ ସିମରନକୁ ବେଶ କିଛି ଦିନ ହେବ ଭଲ ପାଇବା ପରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଗତକାଲି ଦୁଇ ଜଣଙ୍କର ରିସେପସନ୍ ସରିଯାଇଛି। ଏଥିରେ ଅନେକ ହିରୋ ହିରୋଇନଙ୍କ ସହିତ ଅନେକ କଳାକାର ଏବଂ ଅନେକ ଆଲବମର କିଛି କାର୍ଯ୍ୟକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ, ଯେଉଁଥିରେ ଜ୍ୟୋତିଙ୍କୁ ଏବଂ ନବବିବାହିତା ସିମରନଙ୍କୁ କଂଗ୍ରାଚୁଲେସନ୍ ସହିତ ଢେର ସାରା ଶୁଭେଚ୍ଛା ଦେଇଥିଲେ। ଆମ ତରଫରୁ ମଧ୍ୟ ଜ୍ୟୋତିଙ୍କ ନବବିବାହିତ ଲାଇଫ୍ ସୁଖମୟ ହେଉ ଏବଂ ତାଙ୍କର ଆଗାମୀ ଜୀବନ ପାଇଁ ତାଙ୍କୁ କଂଗ୍ରାଚୁଲେସନ୍ ମଧ୍ୟ କେ ସିଗ୍ନେଚର ତରଫରୁ।